Hello everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ପଞ୍ଚସଖା ଯୁଗର କବିମାନଙ୍କୁ ମୁଁ ଆଲୋଚନା କରିସାରିଛି, ସତ୍ୟବାଦୀ ଯୁଗର ମଧ୍ୟ। ଏବେ ଆଲୋଚନା କରିବା ସବୁଜ ଯୁଗର କବିମାନଙ୍କୁ। ଓଡ଼ିଆ ସାହିତ୍ୟରେ ସବୁଜ ଧାରା 1921ରୁ 1935 ଖ୍ରୀଷ୍ଟାବ୍ଦ ହେଲା। ସବୁଜ ଯୁଗରେ ଆମର 5 ଜଣ କବି ଥିଲେ। ତାଙ୍କୁ ଅବକାଶ ନାମରେ ନାମିତ କରାଯାଏ। ଅରେ ଅନ୍ନଦାଶଙ୍କର ରାୟ, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ବରେ ବୈକୁଣ୍ଠ ନାଥ ପଟ୍ଟନାୟକ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ, ହରେ ହରିହର ମହାପାତ୍ର। ଏହି 5 ତରୁଣ ବନ୍ଧୁ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲା ବେଳେ ନନସେନ୍ସ କ୍ଲବ ଗଠନ କରି ସେମାନଙ୍କର ବିଚାର ଆଲୋଚନାକୁ ତର୍କ ମାଧ୍ୟମରେ ଉପସ୍ଥାପନ କରିବାର ସୁଯୋଗ ସୃଷ୍ଟି କରିଥିଲେ। ଏଇଟା ମନେ ରଖିବେ, ଏଇ 5 ଜଣ କବି କ'ଣ କରିଥିଲେ ନା ନନସେନ୍ସ କ୍ଲବ ଗଠନ କରିଥିଲେ। ହେଲା, କେଉଁଠି ପଢ଼ିଲା ବେଳେ? ରେଭେନ୍ସା କଲେଜରେ। ଅବକାଶ ପତ୍ରିକାରୁ ସେମାନଙ୍କର ପରିଚୟ ମିଳିଥାଏ। ହେଲା, ଏବେ ତ କହିଲି ଅନ୍ନଦାଶଙ୍କର ରାୟ, ବର ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ, ହରେ ହରିହର ମହାପାତ୍ର। ଏହି ପ୍ରତିଭାବାନ ତରୁଣ ଲେଖକଙ୍କୁ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ଏବଂ ଲକ୍ଷ୍ମୀନାରାୟଣ ସାହୁଙ୍କ ସହକାର, ଏହି ଦୁଇ ଗୋଟି ସାହିତ୍ୟ ପତ୍ରିକା। ହେଲା, କ'ଣ କ'ଣ ନା ଉତ୍କଳ ସାହିତ୍ୟ ଆଉ ସହକାର। ଫଳରେ ଏହି ନନସେନ୍ସ କ୍ଲବ ପରବର୍ତ୍ତୀ କାଳରେ ସବୁଜ ସାହିତ୍ୟ ସମିତି ନାମରେ ପ୍ରତିଷ୍ଠିତ ହେଲା। 1931 ମସିହାରେ ସବୁଜ କବିତା ନାମରେ ପ୍ରକାଶିତ ହେଲା। ହେଲା, ସବୁଜ ଶବ୍ଦଟିର ଅର୍ଥ କ'ଣ? ଦ୍ୟୋତକ। ପ୍ରଥମେ ଦେଖିବା କାଳିନ୍ଦୀ ଚରଣ ପାଣିଗ୍ରାହୀ। 1901ରୁ 1991 ତାଙ୍କର ସମୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମୟ 1901ରୁ 1991। ସେ ଥିଲେ ଉଚ୍ଚକୋଟୀର ସର୍ଜନଶୀଳ ପୁରୁଷ। କାଳିନ୍ଦୀ ଚରଣ କବିତା ରଚନାର ସାହିତ୍ୟ ଜୀବନ ଆରମ୍ଭ କରିଥିଲେ। କାଳିନ୍ଦୀଙ୍କର କାବ୍ୟ ଜୀବନ ଆରମ୍ଭ ହୁଏ 1920ରୁ। ତାଙ୍କର ସବୁଜ ମାନସିକତା ପ୍ରାୟତଃ 1932 ମସିହା ପର୍ଯ୍ୟନ୍ତ ବେଗବାନ ଥିଲା। କବିଙ୍କର ପ୍ରାରମ୍ଭିକ ସ୍ତରର ରଚନା ଯଥା ବିରହୀ ଯକ୍ଷ, ରଜ, ବ୍ୟର୍ଥ ସ୍ୱପ୍ନ ପ୍ରଭୃତି କବିତାରେ ରୋମାଣ୍ଟିକ୍ ପ୍ରବଣତା ଦେଖିବାକୁ ମିଳେ। କେଉଁ କବିତାରେ? ବିରହୀ ଯକ୍ଷ, ରଜ ଆଉ ବ୍ୟର୍ଥ ସ୍ୱପ୍ନ, ଏଗୁଡ଼ିକରେ ରୋମାଣ୍ଟିକ୍ ପ୍ରବଣତା ଦେଖିବାକୁ ମିଳେ। ଲୋହିତ ବ୍ୟର୍ଥା କବିତାଟିରେ ମଧ୍ୟ ରୋମାଣ୍ଟିକ୍ ଚେତନା ପରିଲକ୍ଷିତ ହୁଏ। କାଳୀଚରଣ ପରବର୍ତ୍ତୀ କାଳରେ ମାନବବାଦ ଓ ବାସ୍ତବବାଦ ଚେତନାରେ ଅନୁପ୍ରାଣିତ ହୋଇଛନ୍ତି। ଆଗାମୀ କବିତାରେ ସେ ଏକ ନୂତନ ସମାଜ ପାଇଁ ସ୍ୱପ୍ନ ଦେଖିଛନ୍ତି। କେଉଁ କବିତାରେ? ଆଗାମୀ। କବି ପୁରୀ ମନ୍ଦିର, କିଏ ଶଳା ସଇତାନ, ଯାଦୁଘର ପ୍ରଭୃତି କବିତା ଗୁଡ଼ିକରେ ସାମ୍ୟବାଦୀ ମନୋଭାବ ପ୍ରକଟିତ। କେଉଁ କବିତା ଗୁଡ଼ିକରେ? ପୁରୀ ମନ୍ଦିର, କିଏ ଶଳା ସଇତାନ ଆଉ ଯାଦୁଘର, ଏଗୁଡ଼ିକରେ କ'ଣ ଅଛି ନା ସାମ୍ୟବାଦୀ ମନୋଭାବ। ଯାଦୁଘର କବିତାରୁ ଏହି ମାନସିକତା ବିଚାରଯୋଗ୍ୟ। ଯଥା ଧର୍ମ ଘଡ଼ଣୀ ଭିତରେ ପଶିଲେ ସାତକଣି ହେବ ମାପ, ଦରକାର ଯେଣୁ କରିବା ଆମର ସଦ୍ୟ 100ଟା ପାପ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଯାଦୁଘର କବିତାର ଉଦାହରଣ। ଦରକାର ଯେଣୁ 100 ତଣ୍ଟି ଚିପି ବୋଲାଇବା ଆମେ ଧନୀ, 100ଟା ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ। ଆମର ଏମିତି ପଦ୍ୟଟା ଦେଇ ଦେଇଥିବ, ଏଇଟା କେଉଁ କବିତାରୁ ଆସିଛି ବା କେଉଁ କବିଙ୍କ ଲେଖା, ଏମିତି ଆସିଥିବ। ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯାଦୁଘର କବିତା। କାଳିନ୍ଦୀ ଚରଣଙ୍କ ଗାନ୍ଧାରୀର ଆଶୀର୍ବାଦ କବିତାଟି ଏକ ସର୍ବକାଳିକ କବିତା। କେଉଁ କବିତାଟି? ଗାନ୍ଧାରୀର ଆଶୀର୍ବାଦ। ପାପର କ୍ଷୟ ଏବଂ ଧର୍ମର ଜୟ ବାଣୀର ପ୍ରତିଷ୍ଠା ହେଉଛି ଏହି କବିତାର ମର୍ମବାଣୀ। କବି ଶ୍ରୀ ପାଣିଗ୍ରାହୀଙ୍କର କବିତା ଗୁଡ଼ିକ ହେଉଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅନ୍ୟ କବିତା ଗୁଡ଼ିକ ହେଉଛି ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା। କ'ଣ କ'ଣ ନା ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା। ଏଥିରେ ସବୁଜ ପ୍ରାଧାନ୍ୟ ଆମର ତାଙ୍କର କାଳଜୟୀ ଉପନ୍ୟାସ ହେଉଛି ମାଟିର ମଣିଷ। ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କାଳଜୟୀ ଉପନ୍ୟାସ ମାଟିର ମଣିଷ 1931ରେ ଏକ ଅତୁଳନୀୟ ସୃଷ୍ଟି ସେ ଲେଖିଛନ୍ତି 1931ରେ। ଏଥିରେ ବରଜୁ ପ୍ରଧାନ ଚରିତ୍ରକୁ କାଳିନ୍ଦୀ ଚରଣ ଯେପରି ଭାବରେ ଚିତ୍ରଣ କରିଛନ୍ତି ତାର ପଟା ବରଜୁ ଆମର ମାଟିର ମଣିଷରେ ବରଜୁ ଆଉ ଛୋକଡ଼ି ଦୁଇ ଭାଇ, ତାଙ୍କ ଚରିତ୍ରକୁ ନିଖୁଣ ଭାବରେ ପ୍ରଦାନ କରିଛନ୍ତି। ସେମାନେ ମୁଖ୍ୟ ଚରିତ୍ର। ସତ୍ୟ, ଶାନ୍ତି, ଅହିଂସା, ଭାତୃଭାବର ମୂର୍ତ୍ତିମନ୍ତ ବିଗ୍ରହ ବରଜୁ ପ୍ରଧାନ। ମାଟିର ମଣିଷ ଉପନ୍ୟାସରେ ବାସ୍ତବବାଦ, ଆଦର୍ଶବାଦ, ଗାନ୍ଧୀବାଦ ତ୍ରିବେଣୀ ସଙ୍ଗମ ଦେଖିବାକୁ ମିଳେ। ଏଥିରେ ଗାନ୍ଧୀବାଦର ଗାଁକୁ ଫେରିଚାଲ, ଏକାନବବର୍ତ୍ତୀ ପରିବାର, ହଂସିସାର ବାର୍ତ୍ତା ପ୍ରଚାର। ମାଟିର ମଣିଷ ସମ୍ପର୍କରେ ମତ ରଖିବାକୁ ଯାଇ କାଳିନ୍ଦୀ ଚରଣ ଲେଖିଛନ୍ତି, ମୋ ମାଟିର ମଣିଷ, ସେଥିର ତ ମୁଁ ବ୍ରାହ୍ମଣ ଆଉ ଚଷା, ଏହି ଜାତିମାନଙ୍କ ଭିତରେ ଥିବା ଫରକଟିକୁ ଚିତ୍ରିତ କରିଛି। ଖାଲି ମାଟି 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 ତାଙ୍କର ବେଉସା ଜନମରୁ ମରଣ ଯାଏ। ଏହି ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳିନ୍ଦୀ ଚରଣ ଯାହା ଲେଖିଛନ୍ତି ଯଥା, ଦୁନିଆର ହାଟେ କୋଟି ହୀରା ନୀଳା ମଣି ମାଣିକ ତୁଲ, ମାଟିର ପିତୁଳା ଗଢ଼ି ରଖିଦେଲି କିଏ ପଚାରିବ ମୂଲ। କାଳିନ୍ଦୀ ଚରଣଙ୍କ ଅନ୍ୟ ଏକ ଉପନ୍ୟାସ ହେଉଛି ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ରେ କ୍ଷୁଧା, ଅମର ଚିତା। କ'ଣ କ'ଣ ନା ଲୁହାର ମଣିଷ, ଅମର ଚିତା, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ସଂକଳନ ଗୁଡ଼ିକ ରାଶିଫଳ, ଶେଷ ରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସରିନାହିଁ, ପ୍ରିୟଦର୍ଶୀ, ସୌମ୍ୟା, ପଦ୍ମିନୀ। ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏଗୁଡ଼ିକ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ହେଲା ରାଶିଫଳ, ଶେଷ ରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସରିନାହିଁ, ପ୍ରିୟଦର୍ଶୀ, ସୌମ୍ୟା, ପଦ୍ମିନୀ। ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ କାଳିନ୍ଦୀ ଚରଣଙ୍କର ପରିଚୟ ମିଳିଥାଏ ନେତୃତ୍ୱ ଓ ନେତୃତ୍ୱ, ସାହିତ୍ୟ ସମାଚାର, ସାହିତ୍ୟିକ ପ୍ରବୃତ୍ତି ପ୍ରବନ୍ଧ। ତାଙ୍କର ଆତ୍ମଜୀବନୀ, କାଳିନ୍ଦୀ ଚରଣଙ୍କ ଆତ୍ମଜୀବନୀ ହେଉଛି ଯାହା ଅଙ୍ଗେ ନିଭାଇଛି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ ହେଉଛି ଯାହା ଅଙ୍ଗେ ନିଭାଇଛି। ତ ତାଙ୍କର କବିତା ଦେଖିଲେ, ପ୍ରବନ୍ଧ ଦେଖିଲେ, ଗଳ୍ପ ଦେଖିଲେ ଏବଂ ଆତ୍ମଜୀବନୀ। ନେକ୍ସଟ ଆସୁଛନ୍ତି ଅନ୍ନଦା ଶଙ୍କର ରାୟ। 1904ରୁ 2002 ତାଙ୍କର ସମୟକାଳ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ତାଙ୍କର କବିତା ଗୁଡ଼ିକ ହେଉଛି, ଅନ୍ନଦା ଶଙ୍କର ରାୟଙ୍କର କବିତା ଗୁଡ଼ିକ ହେଉଛି ଉତ୍କଳ ସାହିତ୍ୟ ଓ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ହେଲା, ଆମର ଅନ୍ନଦା ଶଙ୍କର ରାୟଙ୍କର କବିତା ଗୁଡ଼ିକ କେଉଁଠି ପ୍ରକାଶିତ ହେଉଥିଲା ନା ଉତ୍କଳ ସାହିତ୍ୟ ଆଉ ସହକାର ପତ୍ରିକାରେ ପ୍ରକାଶିତ ହେଉଥିଲା। ସେ ତାଙ୍କର କବିତା ଗୁଡ଼ିକୁ ଓ ରାୟ ନାମରେ ପ୍ରକାଶିତ କରିଥିଲେ।
ସବୁଜ ସାହିତ୍ୟ ଆନୁକୂଲ୍ୟରେ 1931 ମସିହାରେ ପ୍ରକାଶିତ ସବୁଜ କବିତା ସଂକଳନରେ ତାଙ୍କର 7 ଗୋଟି କବିତା ସ୍ଥାନିତ ହୋଇଛି। କେଉଁଠି ନା 1931 ମସିହାରେ ପ୍ରକାଶିତ ଯେଉଁ ସବୁଜ କବିତା, ସେଥିରେ ତାଙ୍କର 7 ଗୋଟି କବିତା ସ୍ଥାନ ପାଇଥିଲା। ସେଇ 7 ଗୋଟି କବିତା ଗୁଡ଼ିକ ହେଉଛି କାହାର? ଅନ୍ନଦାଶଙ୍କର ରାୟ। ସେଗୁଡ଼ିକ ହେଉଛି ପ୍ରଳୟ, ପ୍ରେରଣା, ସୃଜନ ସ୍ୱପ୍ନ, ମାନସୀ ଓ ମୁଁ, ଯୌବନ ଥରେ ଗଲେ, ପରିମହଲ, ପ୍ରଣୟୀ, କମଳ ବିଳାସର ବିଦାୟ, ଅନ୍ନଦାଶଙ୍କର ପ୍ରଳୟ, ପ୍ରେରଣା। କବିତାରେ ସବୁଜ ଆନ୍ଦୋଳନର ଆଭିମୁଖ୍ୟ ବେଶ୍ ପ୍ରତିପାଦିତ। ଯଥା ଅଗ୍ନିକଣା ଅଗ୍ନିକଣା ଦେହ ଦୀପେ ଜାଳ ଦୀପ ଦୀପ୍ତ ଶିଖା, ତୀବ୍ର ତେଜ ଦହିବି ମୁଁ ଜଡ଼ତାର ଅନ୍ଧ କୁବ୍ଜା ଚିଟିକା। ଏହି ଉଦ୍ୟମ ଯୌବନରେ କବିଙ୍କର ମାନସପଟକୁ ଏକ ଧ୍ୱଂସ ଭାବନା ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେମ ଓ ସୃଜନ ସ୍ୱପ୍ନରେ ବିଭୋର ହୋଇ ପ୍ରେୟସୀ ନିକଟରେ ତାଙ୍କର ପ୍ରତିବେଦନ। କ'ଣ ସ୍ୱପ୍ନ କ'ଣରେ ନା ପ୍ରେମ ଆଉ ସୃଜନୀ ସ୍ୱପ୍ନ। ଯଥା ଶୁଣିବ ଯଦି ଶୁଣ ଗୋ ରାଣୀ, ସେ ନୁହେଁ ମୋର ମରଣବାଣୀ, ସେ ନୁହେଁ ମୋ ମନ କଥା ମୋ, ଯେ ଗୀତ ଦେଲି ସେଦିନ ଗାଇ, ସେ ଗୀତ ମୋର ହୃଦୟେ ନାହିଁ। ହେଉଛି ପ୍ରେମ ଓ ସୃଜନୀ ସ୍ୱପ୍ନ କବିତା। କବି ଅନ୍ନଦାଶଙ୍କର ଜଗତର ଆହ୍ୱାନ, ମାଟିର ଆହ୍ୱାନ ଶୁଣିଛନ୍ତି। ତେଣୁ ପ୍ରେମ, ପ୍ରଣୟ, ସପନ, ପ୍ରିୟାର କୋଳକୁ ଛାଡ଼ି ବିଶ୍ୱ ଆହ୍ୱାନରେ ସାମିଲ ହୋଇଛନ୍ତି। ଏହିପରି ତରୁଣ କବି ଅନ୍ନଦାଶଙ୍କର 14 ଗୋଟି କବିତା ରଚନା କରି ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ହୋଇଛନ୍ତି। ହେଲା, ଅନ୍ନଦାଶଙ୍କର ରାୟ ଆମର କେତୋଟି କବିତା ରଚନା କରିଛନ୍ତି? 14ଟି। କ'ଣ କ'ଣ ନା ପରିମହଲ, ମାନସୀ ଓ ମୁଁ, ପ୍ରଣୟୀ ସାଗର ପ୍ରତି, କୌଣସି ପ୍ରିୟା ପ୍ରତି କୌଣସି ପ୍ରିୟା, ସବିତା, ଚିରନ୍ତନ ନର ଚାହେଁ ନାରୀ ଇତ୍ୟାଦି। କ'ଣ କ'ଣ ନା ପରିମହଲ, ମାନସୀ ଓ ମୁଁ, ପ୍ରଣୟୀ ସାଗର ପ୍ରତି, କୌଣସି ପ୍ରିୟା ପ୍ରତି କୌଣସି ପ୍ରିୟ, ସବିତା, ଚିରନ୍ତନ ନର ଚାହେଁ ନାରୀ ଇତ୍ୟାଦି। ଅନ୍ନଦାଶଙ୍କରଙ୍କ କବିତା ଗୁଡ଼ିକ ବେଶ ଆବେଗଧର୍ମୀ। ସବିତା କବିତାଟି କବିଙ୍କର ଏକ ସାର୍ଥକ ଉଦ୍ବୋଧନମୂଳକ କବିତା। ଅନ୍ନଦାଶଙ୍କର ରାୟଙ୍କର ସବିତା କବିତାଟି ଏକ ସାର୍ଥକ ଉଦ୍ବୋଧନମୂଳକ କବିତା। ଏତଦ୍ ବ୍ୟତୀତ ଅନ୍ନଦାଶଙ୍କର 20 22 ଗୋଟି ପ୍ରବନ୍ଧ ରଚନା କରିଛନ୍ତି। ହେଲା, ଅନ୍ନଦାଶଙ୍କର ରାୟଙ୍କର 22 ଗୋଟି ପ୍ରବନ୍ଧ। ସାହିତ୍ୟିକା ତାଙ୍କର ଏକ ଉଚ୍ଚକୋଟୀର ଆଲୋଚନା। କ'ଣ? ସାହିତ୍ୟିକା। ଏଥିରେ ଆଲୋଚିତ ବିଷୟ ହେଉଛି କବିତା, ବାଜେ କବିତାରେ ବିଶେଷତ୍ୱ, ସମାଲୋଚନାର ଅର୍ଥ ଓ ଲକ୍ଷ୍ୟ, ସମାଲୋଚନାର କର୍ତ୍ତବ୍ୟ। ଏତଦ୍ ବ୍ୟତୀତ ସମର ଓ ସାହିତ୍ୟ, ଭାରତର ଚିତ୍ରଶିଳ୍ପ, ଖୋଲା ଚିଠି, ନାରୀର ମୁକ୍ତି, ଖୋଲା ଚିଠି, ବିବାହର ଆଦର୍ଶ, ଖୋଲା ଚିଠି ଯୌବନର ଆଭାସ, ଖୋଲା ଚିଠି, ଭବିଷ୍ୟତର ଦର୍ଶନ, ଖେଳଘର, ନରଚକ୍ଷୁରେ ନାରୀ, ଭବିଷ୍ୟତ ଶାସନ ତନ୍ତ୍ରର ଭିତ୍ତି, ଶାନ୍ତିନିକେତନ ପ୍ରଭୃତି ପ୍ରବନ୍ଧ ସେ ରଚନା କରିଛନ୍ତି। ଅନ୍ନଦାଶଙ୍କର ଗୋଟିଏ ଗଳ୍ପ ରଚନା କରିଥିଲେ। ଗଳ୍ପଟିର ନାଁ ହେଉଛି ସ୍ୱପ୍ନ। ହେଲା, ଆମର ଅନ୍ନଦାଶଙ୍କରଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ମନେ ରଖିବେ। ସମାଲୋଚନାର ଅର୍ଥ ଓ ଲକ୍ଷ୍ୟ, ବାଜେ କବିତାର ବିଶେଷତ୍ୱ, ସମାଲୋଚନାର କର୍ତ୍ତବ୍ୟ, ଏହା ବ୍ୟତୀତ ସମର ଓ ସାହିତ୍ୟ, ଭାରତର ଚିତ୍ରଶିଳ୍ପୀ, ଖୋଲା ଚିଠି, ନାରୀର ମୁକ୍ତି, ଖୋଲା ଚିଠି ବିବାହର ଆଦର୍ଶ, ଖୋଲା ଚିଠି ଯୌବନର ଆଭାସ, ଖୋଲା ଚିଠି ଭବିଷ୍ୟତ ଦର୍ଶନ, ଖେଳଘର, ନରଚକ୍ଷୁରେ ନାରୀ, ଭବିଷ୍ୟତ ଶାସନତନ୍ତ୍ରର ଭିତ୍ତି, ଶାନ୍ତିନିକେତନ ପ୍ରଭୃତି। ତାଙ୍କର ଏକ ଗଳ୍ପ ଅଛି ଅନ୍ନଦାଶଙ୍କର ରାୟଙ୍କ ଗଳ୍ପ ନାଁ ହେଉଛି ସ୍ୱପ୍ନ। ବାସନ୍ତୀ ଉପନ୍ୟାସର 3 ଗୋଟି ପରିଚ୍ଛେଦ ତାଙ୍କ ଦ୍ୱାରା ଲିଖିତ। ହେଲା, ସେ ବାସନ୍ତୀ ଉପନ୍ୟାସର 3ଟି ପରିଚ୍ଛେଦ ଲେଖିଛନ୍ତି। 1922ରୁ 1926 ଯାଏ 4 ବର୍ଷ ଖଣ୍ଡେ ମୁଁ ଉତ୍କଳ ସାହିତ୍ୟ ସହକାର ଆଉ ସବିତାରେ ଲେଖିଥିଲି। ବୈକୁଣ୍ଠନାଥ ପଟ୍ଟନାୟକ। ନେକ୍ସଟ ଦେଖିବା ବୈକୁଣ୍ଠନାଥ ପଟ୍ଟନାୟକ 1904ରୁ 1979। ସବୁଜ ଯୁଗ ଶିକ୍ଷକ ବୈକୁଣ୍ଠନାଥ ପଟ୍ଟନାୟକ ବହୁ ସମ୍ମାନର ଅଧିକାରୀ। ଉତ୍କଳ ସାହିତ୍ୟରେ ତାଙ୍କର କେତେକ ପ୍ରବନ୍ଧ ଓ ସବୁଜ ବନ୍ଧୁ ପ୍ରୀତି କବିତା ପ୍ରକାଶିତ ହେଲା। ସବୁଜର ଉଦ୍ବୋଧନ ଦେଇ ସେ ଲେଖିଲେ କ'ଣ ନା, ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ଦୀର୍ଘ ମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ। ସବୁଜ କବିତାରେ ତାଙ୍କର ଆରମ୍ଭ ଗୀତି, ଯୌବନ ପୂଜା, ପ୍ରଭାତ ସ୍ୱପ୍ନ, ନବବର୍ଷା ସଙ୍ଗୀତ, ରୂପକ କଥା, ସମାଧି ସ୍ତୁତି, ବିରହିଣୀ, ଶେଷ ଗୀତ 8ଟି କବିତାର ସ୍ଥାନ ପାଇଥିଲା। କ'ଣ କ'ଣ ତାଙ୍କର କବିତା? ଆମର ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସବୁଜ ବନ୍ଧୁ ପତ୍ରିକା କବିତା ପ୍ରକାଶ ପାଇଥିଲା। ସବୁଜ ଉଦ୍ବୋଧନ ଦେଇ ସେ ଲେଖିଛନ୍ତି କ'ଣ ନା, ସକଳ ଜୀର୍ଣ୍ଣ ସକଳ ରାଜା କାହିଁକି ଚାହୁଁ ପଛେ, ଅର୍ଦ୍ଧମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ। ସବୁଜ କବିତାରେ ତାଙ୍କର ଆରମ୍ଭ ଗୀତି, ଯୌବନ ପୂଜା, ପ୍ରଭାତ ସ୍ୱପ୍ନ, ନବବର୍ଷା ସଙ୍ଗୀତ, ରୂପକ କଥା, ସମାଧି ସ୍ମୃତି, ବିରହିଣୀ, ଶେଷ ଗୀତ 8ଟି କବିତା ସ୍ଥାନ ପାଇଛି। ଚିଲିକାରେ ରାତ୍ରି, କବି ପ୍ରେୟସୀ, ନିର୍ଜନ ଉପବନ, ପୌଷ ପବନ, ପ୍ରଣୟୀର ସ୍ୱପ୍ନ, ପ୍ରୀତି ଆବାହନ, ରାଜଜେମା ପ୍ରଭୃତି କବିତାରେ ରୋମାଣ୍ଟିକ ପ୍ରବଣତା ପ୍ରତିଫଳିତ। କ'ଣ ନା ଚିଲିକାରେ ରାତ୍ରି, କବି ପ୍ରେୟସୀ, ନିର୍ଜନ ଉପବନ, ପୌଷ ପବନ, ପ୍ରଣୟୀର ସ୍ୱପ୍ନ, ପ୍ରୀତି ଆବାହନ, ରାଜଜେମା ପ୍ରଭୃତି। ପ୍ରଣୟୀର ସ୍ୱପ୍ନ କବିତାରେ କବିଙ୍କ ଭାବନା ଯଥା: ଯହିଁ ସନ୍ଧ୍ୟା ସ୍ନିଗ୍ଧ ଅଳସ ନୟନେ ଚାହେଁ, ଯହିଁ ମଳୟ ଅସୀମ ପ୍ରଣୟର ଗୀତ ଗାଏ, ଯହିଁ ନିତ୍ୟ ନବୀନ ଯୌବନ ବୀଣା ବାଏ। ବୌଦ୍ଧ ଯୁଗର ବହୁ ଘଟଣା ଓ କିମ୍ବଦନ୍ତୀକୁ ନେଇ ସେ ଅମ୍ବାପାଲି, ଉତ୍କଣ୍ଠା, ବୁଦ୍ଧବନ୍ଦନା, ମହାନିର୍ବାଣ, ଉତ୍କଣ୍ଠା 1930, ବୁଦ୍ଧବନ୍ଦନା 1931, ମହାନିର୍ବାଣ 1935, ନିର୍ବାଣ ଆନନ୍ଦ 1935, ବୁଦ୍ଧ ଓ ରାହୁଳ 1935, ପରିନିର୍ବାଣ 1935, କିସା ଗୌତମୀ 1936 ପ୍ରଭୃତି ଗାଥା କବିତା ରଚନା କରି ଯଶସ୍ୱୀ ହୋଇଛନ୍ତି। 1929 ମସିହାରେ ଉତ୍କଳ ସାହିତ୍ୟରେ ଆରତି ଶୀର୍ଷକରେ ଧାରାବାହିକ ଭାବରେ ତାଙ୍କର ବହୁ ସଂଖ୍ୟକ ସନେଟ ପ୍ରକାଶିତ ଥିଲା। କବି ବୈକୁଣ୍ଠନାଥଙ୍କର ସମଗ୍ର କବିତା ଦୁଇଟି ସଂକଳନରେ ସ୍ଥାନିତ। ଏହି ଗ୍ରନ୍ଥଦ୍ୱୟ ହେଉଛି କାବ୍ୟ ସଞ୍ଚୟନ ଓ ଉତ୍ତରାୟଣ। କବିଙ୍କର ମୂକ ଭଗବାନ କବିତାଟି ଏକ ସାର୍ଥକ କୃତି, ଯହିଁରେ ତାଙ୍କର ବିଷାଦବାଦୀ ବିଭୁବୋଧ ପରିଚୟ ମିଳେ। କବି ଗାଇଛନ୍ତି, ଜୀବନର ଯଜ୍ଞେ ଯହିଁ ହୀନ ଅକିଞ୍ଚନ, ଲଭନ୍ତି ଆହୁତି ତହିଁ ପାରିଛ ଆସନ। ହେ ଦରିଦ୍ର ସଖା ନିଖିଳ ରାଜେଶ୍ୱର, କରିବାକୁ ଏ ଜୀବନ ସୁନ୍ଦର ଅମର। ଅମ୍ବାପାଲିର ଉତ୍କଣ୍ଠା କବିତାରେ କବି ବୈଶାଳୀର ରାଜନଟୀର ଜୀବନ ଜିଜ୍ଞାସା ଓ ସତ୍ୟର ଅନୁସନ୍ଧାନକୁ ଚମତ୍କାର ଭାବରେ ଉତ୍ଥାପନ କରିଛନ୍ତି। କେଉଁ କବିତାରେ ନା ଅମ୍ବାପାଲିର ଉତ୍କଣ୍ଠା। ଯଥା, ସେ ଚିର ମୁକ୍ତ ଚିର ପ୍ରଶାନ୍ତ ଦେବକୀ ଭିକ୍ଷୁ ଦୀକ୍ଷା, ଭିକ୍ଷୁର ଥାଳ ଶିରେ ବହି ନୀତି ବିଶ୍ୱେ ମାଗିବି ଭିକ୍ଷା। କିସା ଗୌତମୀ। କିସା ଗୌତମୀ କବିତାରେ କବି ଏକ ଚିରନ୍ତନ ସତ୍ୟକୁ ପ୍ରତିପାଦନ କରିଛନ୍ତି। କେଉଁ କବିତାରେ? କିସା ଗୌତମୀ। କବି ବୈକୁଣ୍ଠଙ୍କ ଯାତ୍ରା ସଙ୍ଗୀତ କବିତାଟି ଏକ କାଳଜୟୀ ସର୍ଜନା। କବି ବୈକୁଣ୍ଠନାଥଙ୍କ ଯାତ୍ରା ସଙ୍ଗୀତ କବିତାଟି ଏକ କାଳଜୟୀ ସର୍ଜନା। ଯଥା ହଁ ହଁ।
ମୁଁ ଭିଡ଼ିଓ ବନଉଛେ ବୋଉ ୟୁଟ୍ୟୁବରେ।
ହଁ।
କିଛି ଦିଆ ହେଲା ବୋଲି ଭାବୁଛୁ ପରା।
କବି ବୈକୁଣ୍ଠନାଥଙ୍କ ଯାତ୍ରା ସଙ୍ଗୀତ କବିତାଟି ଏକ କାଳଜୟୀ ସର୍ଜନା। ଏଥିରେ କବିଙ୍କର ବିଭୁବୋଧ, ଦାର୍ଶନିକ ଅନୁଚିନ୍ତା ପ୍ରତିଫଳିତ। ଯଥା, ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲେ କିଛି ବୋଲି କହିବି କିହେ ଆଉ। ନେକ୍ସଟ ଦେଖିବା ଶରତ ଚନ୍ଦ୍ର ମୁଖାର୍ଜୀ। ଶରତ ଚନ୍ଦ୍ର ମୁଖାର୍ଜୀ 1902ରୁ 1987ରେ ତାଙ୍କର ସମୟ। ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ସମୟ ହେଉଛି 1902ରୁ 1987। ସବୁଜ କବିମାନଙ୍କ ମଧ୍ୟରେ ଶରତଚନ୍ଦ୍ର ମୁଖାର୍ଜୀ ଅନ୍ୟତମ। ତାଙ୍କର ସାରସ୍ୱତ ସମ୍ପଦ ବହୁଳ ନୁହେଁ। ସବୁଜ କବିତା ସଂକଳନରେ ତାଙ୍କର 8 ଗୋଟି କବିତା ସ୍ଥାନିତ ହୋଇଥିଲା। ଆମର ଶରତଚନ୍ଦ୍ର ମୁଖାର୍ଜୀଙ୍କର ସବୁଜ କବିତାରେ କେତୋଟି କବିତା ଥିଲା? 8 ଗୋଟି। ଏହି କବିତା ଗୁଡ଼ିକ ହେଉଛି ସେ ମଣି ବିନା ଜୀବନ ସିନା ବିଫଳ, ସେ ମଣି ବିନା ଜୀବନ ସିନା ବିଫଳ, ଅଭିସାରିକା, କବି ବନ୍ଧୁ ପ୍ରତି, ଉଚ୍ଚ ଆକାଂକ୍ଷା, ଶିବେଇ ସାନ୍ତାରା, ସଙ୍ଗୀତ 1, ସଙ୍ଗୀତ 2, ବାଳକା। କବି ମଧ୍ୟ ଏଥିରେ ରୋମାଣ୍ଟିକ ଧର୍ମୀ। ଜୀବନରେ ସଫଳତା ଲାଭ ହୁଏ ପ୍ରିୟାର ସ୍ମୃତିକୁ ନେଇ। ତେଣୁ ସେ ଗାଇଛନ୍ତି, ସେଦିନ ଯେବେ ହାତଟି ଧରି କହିଲ, ଯାଅନା ସଖା ଯାଅନା ଦୂର ବିଦେଶେ, କଜଳ କଳା ନୟନ ତୋଳି ଚାହିଁଲ, ବିଦାୟ ବେଳ ଲୋତକ ଭରା ଆବେଶେ। ତାଙ୍କ ଦ୍ୱାରା ମଧ୍ୟ କିଛି ଗଦ୍ୟ ରଚିତ ହୋଇଛି ଶରତଚନ୍ଦ୍ରଙ୍କ ଦ୍ୱାରା ହେଲା, ଯଥା ରାମାନୁଜ, ଆର୍ଥିକ ଉତ୍କଳ, କୋଣାର୍କ ଇତ୍ୟାଦି। କ'ଣ କ'ଣ? ରାମାନୁଜ, ଆର୍ଥିକ ଉତ୍କଳ, କୋଣାର୍କ।
ତାଙ୍କ ଦ୍ୱାରା ରଚିତ ଉପନ୍ୟାସ ହେଉଛି ପଞ୍ଚପୁଷ୍ପ। ସେ ଉପନ୍ୟାସର ନାମ କ'ଣ? ପଞ୍ଚପୁଷ୍ପ। ଏହା ବ୍ୟତୀତ 9 ଜଣ ଲେଖକଙ୍କର ମିଳିତ ଉଦ୍ୟମରେ ଯେଉଁ ବାସନ୍ତୀ ଉପନ୍ୟାସ ରଚନା କରାଯାଇଥିଲା, ସେ ତାର 4 ଗୋଟି ପରିଚ୍ଛେଦ ରଚନା କରିଛନ୍ତି। ବାସନ୍ତୀ ଉପନ୍ୟାସର ପ୍ରଥମ ସଂସ୍କରଣ ତାଙ୍କ ଦ୍ୱାରା ସମ୍ପାଦିତ। ଶରତଚନ୍ଦ୍ର ମୁଖାର୍ଜୀଙ୍କର ରଚନା ସ୍ୱଳ୍ପ, କିନ୍ତୁ ସବୁଜ ଆଦର୍ଶର ଲିଖିତ ତାଙ୍କ ସାହିତ୍ୟ ସବୁ ଆନ୍ଦୋଳନରୁ ପରିସ୍ଫୁଟ। ନେକ୍ସଟ ଦେଖିବା ହରିହର ମହାପାତ୍ର। ତାଙ୍କର ସମୟ 1904 1994। ହରିହର ମହାପାତ୍ର ସବୁଜ କବିତାରେ ଇଙ୍ଗିତ ଶିରୋନାମାରେ ତାଙ୍କର 7 ଗୋଟି କବିତା ସ୍ଥାନିତ। ହରିହର ମହାପାତ୍ରଙ୍କର ସବୁଜ କବିତାରେ କେତୋଟି କବିତା? 7 ଗୋଟି କବିତା ସ୍ଥାନିତ, ମନେ ରଖିବେ। ସେଗୁଡ଼ିକ ହେଉଛି ଯାଅ ଯାତ୍ରୀ, ଭଗ୍ନବାଣୀ, ଆଜି ଗୋ ମୁଁ ପାଇଛି, ଫୁଲ ସଖୀ, ଭରା ନଈ କୂଳେ। କ'ଣ କ'ଣ ନା ଯାଅ ଯାତ୍ରୀ, ଭଗ୍ନବାଣୀ, ଆଜି ଗୋ ମୁଁ ପାଇଛି, ଫୁଲ ସଖୀ, ଭରା ନଈ କୂଳେ। ହରିହରଙ୍କ କବିତାରେ ପ୍ରେମ ଭାବନାର ମଧୁ ଗୁଞ୍ଜରଣ ଶୁଣିବାକୁ ମିଳିଥାଏ, ଯଥା ବିରହିଣୀ ବାଳା ଗୁନ୍ଥେ ପ୍ରୀତିମାଳା, ପ୍ରେମ ମତୁଆଳା ପେଶିବି କେଉଁ ଦୂରେ ଲୋ। ହରିହରଙ୍କ କବିତା ସ୍ୱଳ୍ପ, କିନ୍ତୁ ସେଗୁଡ଼ିକରେ ରୋମାଣ୍ଟିକ୍ ଭାବନା ବେଶ ଗୁଞ୍ଜରିତ ହୋଇଛି। ପ୍ରସିଦ୍ଧ ବାସନ୍ତୀ ଉପନ୍ୟାସର ସେ 2 ଗୋଟି ପରିଚ୍ଛେଦ ଲେଖିଛନ୍ତି। ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବୀଣାର ସେ ସମ୍ପାଦକ। କିଏ? ହରିହର ମହାପାତ୍ର। ସେ ଯୁଗବୀଣାର ସମ୍ପାଦକ, ମନେ ରଖିବେ। ନେକ୍ସଟ ଦେଖିବେ ସମସାମୟିକ ସାହିତ୍ୟିକ ସାଧକ, ମାନେ ଆମର ସବୁଜ ଗୋଷ୍ଠୀର ସମସାମୟିକ କ୍ଷିତିଚନ୍ଦ୍ର ଦେ। ତାଙ୍କର ସମୟ 1905ରୁ 1972। ତାଙ୍କର ମାନବର ସଙ୍ଗୀତ ଏବଂ ଶୂଦ୍ର ହେଉଛି ଦୁଇଟି କବିତା। ଏହା ପ୍ରତିଫଳିତ ହୋଇଥିଲା ଶୂଦ୍ର କବିତାରେ। ଶୂଦ୍ର ପ୍ରତି ଅବହେଳା ବିରୁଦ୍ଧରେ ସେ ଗାଇଛନ୍ତି, ଯେଉଁମାନେ ତୋର ପ୍ରାପ୍ୟ ନ୍ୟାଯ୍ୟ ଅଧିକାରୁ ରଖିଛନ୍ତି ଦୂରେ ତୋତେ ସେମାନଙ୍କଠାରୁ। ସେହିପରି ଜାଗ ଭଗବାନ ନିଜ ରୂପ ଧରି ଥରେ କବିତାରେ କବି ଭଗବାନଙ୍କୁ ମର୍ତ୍ତ୍ୟକୁ ଆସି ସାମ୍ୟ ପ୍ରତିଷ୍ଠା ପାଇଁ ନିବେଦନ କରିଛନ୍ତି। କବି ଶ୍ରୀ ଦେଓଙ୍କ ଆଉ କେତୋଟି କବିତା ହେଉଛି ସନ୍ଧ୍ୟା ସ୍ୱପ୍ନ, ବ୍ୟର୍ଥିତାର ଆଶା, ବନ୍ଦୀ, ଲକ୍ଷ୍ୟହୀନ ଯାତ୍ରୀ, ପୌଷ ସନ୍ଧ୍ୟା, ଜୀବନ ଛାଡ଼ିବି ନାହିଁ, ଉପେକ୍ଷିତା, ଚରା ବସନ୍ତ। ତାଙ୍କର କବିତା ଗୁଡ଼ିକ ବିଭିନ୍ନ ସମୟରେ ଉତ୍କଳ ସାହିତ୍ୟ, ନବଭାରତ, ସହକାର ପ୍ରଭୃତି ପତ୍ରିକାରେ ପ୍ରକାଶିତ। ନେକ୍ସଟ କୁନ୍ତଳା କୁମାରୀ ସାବତ, 1900ରୁ 1938ରେ। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ଉଚ୍ଚକୋଟୀର ସୃଜନଶୀଳ କବି ଭାବରେ ସୁପ୍ରତିଷ୍ଠିତ। ସେ 38 ବର୍ଷ ବୟସରେ ଭବଦରୁ ଡାଳରୁ ଝରି ପଡ଼ିଛନ୍ତି ସତ। କୁନ୍ତଳା କୁମାରୀ ସାବତ ତାଙ୍କ କବିତା ସଂକଳନ ଗୁଡ଼ିକ ହେଉଛି ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି। କ'ଣ କ'ଣ? ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ଏବଂ ପ୍ରେମ ଚିନ୍ତାମଣି। ଅଞ୍ଜଳି 105 ଗୋଟି କବିତାର, ଉଚ୍ଛ୍ୱାସ 6 ଗୋଟି ସମ୍ବୋଧନ ଗୀତିକାର ସମାହାର। ଏଥିରେ ରହିଛି ଶେଫାଳୀ ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି ଏବଂ ସହକାର ପ୍ରତି। ଅର୍ଚ୍ଚନା ଶୀର୍ଷକରେ ରହିଛି ବିଲ୍ୱଦଳ, ଦୁର୍ବାଦଳ, ଚମ୍ପାଦଳ, ସ୍ଫୁଲିଙ୍ଗ। ଆହ୍ୱାନ ଏକ ଦୀର୍ଘ କବିତା ହେଲା। କୁନ୍ତଳା କୁମାରୀ ସାବତଙ୍କ ଆହ୍ୱାନ ଏକ ଦୀର୍ଘ କବିତା। ପ୍ରେମ ଚିନ୍ତାମଣି କେତେକ ଆବେଗଧର୍ମୀ କବିତାର ସମାହାର ହେଲା। ପ୍ରେମ ଚିନ୍ତାମଣି ହେଉଛି କେତେକ ଆବେଗଧର୍ମୀ କବିତାର ସମାହାର। ତାଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଗୁଡ଼ିକ। କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଗୁଡ଼ିକ ହେଉଛି ଭ୍ରାନ୍ତି, କାଳୀବୋହୂ, ରଘୁ ଅରକ୍ଷିତ, ନଅତୁଣ୍ଡି, ପରଶମଣି। କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ଗୁଡ଼ିକ ଭ୍ରାନ୍ତି, କାଳୀବୋହୂ, ରଘୁ ଅରକ୍ଷିତ, ନଅତୁଣ୍ଡି। ଭ୍ରାନ୍ତି 1922, କାଳୀବୋହୂ, ରଘୁ ଅରକ୍ଷିତ 1928, ନଅତୁଣ୍ଡି ଏବଂ ପରଶମଣି 1933 ମସିହା। ନେକ୍ସଟ ଦେଖିବା ମାୟାଧର ମାନସିଂହ। ତାଙ୍କର ସମୟ 1905ରୁ 1973। ମାୟାଧର ମାନସିଂହଙ୍କ କବିତା ଗୁଡ଼ିକ ହେଉଛି ଧୂପ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ, ବାପୁତର୍ପଣ, ଅକ୍ଷତ, ମାଟିବାଣୀ, ଜୀବନଚିତା, କୃଶ, ସିନ୍ଧୁ ଓ ବିନ୍ଦୁ, ସ୍ୱରାଜ୍ୟ ଶ୍ରମ, ଗୀତରେଣୁ, କିଶୋର କବିତା, ସାଧବ ଝିଅ, କମଳାୟନ ଇତ୍ୟାଦି। ଧୂପ ହେଉଛି 1932ଟି କବିତାର ମନୋଜ୍ଞ ସମାହାର ହେଲା। ମାୟାଧର ମାନସିଂହଙ୍କର କବିତା ଗୁଡ଼ିକ କ'ଣ କ'ଣ? ଧୂପ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ, ବାପୁତର୍ପଣ, ଅକ୍ଷତ, ମାଟିବାଣୀ, ଜୀବନଚିନ୍ତା, କୃଶ, ସିନ୍ଧୁ ଓ ବିନ୍ଦୁ, ସ୍ୱରାଜ୍ୟ ଶ୍ରମ, ଗୀତରେଣୁ, କିଶୋର କବିତା, ସାଧବ ଝିଅ, କମଳାୟନ ଇତ୍ୟାଦି। ମାୟାଧର ମାନସିଂହଙ୍କ ତରୁଣ କବିଙ୍କ ଆଶା, ପାପ ଓ ପ୍ରେମ, ଗୋପନ କଥା, ପ୍ରଣୟ ବ୍ୟଥା, ପ୍ରଣୟ ସାଧନା, ଆଷାଢ଼ ଅଭିସାର, ଏହି ସହକାର ତଳେ, ପ୍ରଣୟ ପ୍ରେମ ପରିମାଣ, ପ୍ରେମ ଭାଷା ଇତ୍ୟାଦି। ଏହି ସହକାର ତଳେ କବିତାଟି ପ୍ରିୟା ସହିତ ମଧୁକ୍ଷରା ମିଳନର ସ୍ମୃତି ବହନ କରେ। ଏହା ବେଶ୍ ସ୍ମୃତି ମଧୁର ଓ ଉପଭୋଗ୍ୟ। ଯଥା: ଏହି ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଲା ମାତି ମଳୟ ପରଶ ପାଇ। ପ୍ରେମର ଭାଷା କବିତାରେ କବିଙ୍କର ପ୍ରେମ ଦେବତାଙ୍କ ନିକଟରେ ନିବେଦନ ହେଉଛି। ପ୍ରେମର ଭାଷା କବିତାରେ କବିଙ୍କର ପ୍ରେମ ଦେବତାଙ୍କ ନିକଟରେ ନିବେଦନ ହେଉଛି। ଦୁଇଟି ଅକ୍ଷରରେ କିଣି ନେଲା ପରି କାନକୁ ମୋହର ଲାଗେ, ଓଠ ତବ ସଖୀ ଭରିଦିଏ ତାକୁ କି ଗଭୀର ଅନୁରାଗେ। ତୁମେ ଶୁଣ ତଳେ ଦୁଇଟି ଛାତିର ଡାକ ଦୁହେଁ ଯେହ୍ନେ ପାଉ। ତୁମେ ଶୁଣ ତଳେ ଦୁଇଟି ଛାତିର। କବି ମାୟାଧର ମାନସିଂହଙ୍କ ସାହିତ୍ୟରେ ଅନେକ ବିଭାଗରେ ରଚିତ ପୁସ୍ତକ ଗୁଡ଼ିକ ହେଉଛି ଓଡ଼ିଆ ପ୍ରବନ୍ଧ ସମାଲୋଚନା ସାହିତ୍ୟକୁ ମାୟାଧର ମାନସିଂହଙ୍କର ଅବଦାନ ପ୍ରଣିଧାନ ଯୋଗ୍ୟ। ତାଙ୍କର ସମାଲୋଚନା ଧାରା ଏକ ବିଶିଷ୍ଟ। ଡକ୍ଟର ମାନସିଂହଙ୍କ ପ୍ରବନ୍ଧ ଓ ସମାଲୋଚନା ଗୁଡ଼ିକ ହେଉଛି ସାହିତ୍ୟ ପ୍ରଭା, ଶିକ୍ଷା ଶିକ୍ଷକ ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଓଡ଼ିଆ ସାହିତ୍ୟର ଇତିହାସ, କବି ଓ କବିତା, ଶିକ୍ଷାର କିଏ କ'ଣ କାହିଁକି, ସରସ୍ୱତୀ ଫକୀରମୋହନ। ହେଲା, ମାୟାଧର ମାନସିଂଙ୍କ ସମାଲୋଚନା ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ନା ସାହିତ୍ୟ ପ୍ରଭା, ଶିକ୍ଷା ଶିକ୍ଷକ ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଓଡ଼ିଆ ସାହିତ୍ୟର ଇତିହାସ, କବି ଓ କବିତା, ଶିକ୍ଷାର କିଏ କ'ଣ, ସରସ୍ୱତୀ ଫକୀରମୋହନ। ନେକ୍ସଟ, ମାୟାଧର ମାନସିଂଙ୍କ ନାଟକ ଗୁଡ଼ିକ ହେଉଛି ରାଜକବି ଉପେନ୍ଦ୍ର, ପୁଷ୍ପିତା, ନଷ୍ଟନୀଡ଼, ପୂଜାରିଣୀ, ବାରବାଟୀ, ବୁଦ୍ଧ, ଶାସନଚକ୍ର, ଦୁର୍ଭିକ୍ଷ, ବୁଦ୍ଧଦୂତୀ, ପୁଷ୍ପାଭିନୟ। ହେଲା ମାୟାଧର ମାନସିଂଙ୍କ ନାଟକ ଗୁଡ଼ିକ ରାଜକବି ଉପେନ୍ଦ୍ର, ପୁଷ୍ପିତା, ରାଜକବି ଉପେନ୍ଦ୍ର 1928, ପୁଷ୍ପିତା 1930, ନଷ୍ଟନୀଡ଼ 1937, ପୂଜାରିଣୀ 1937, ବାରବାଟୀ 1951, ବୁଦ୍ଧ 1951, ଶାସନଚକ୍ର 1951, ଦୁର୍ଭିକ୍ଷ 1955, ବୁଦ୍ଧଦୂତୀ 1955, ପୁଷ୍ପାଭିନୟ 1955। ଏହା ବ୍ୟତୀତ ଡକ୍ଟର ମାନସିଂଙ୍କର ପଶ୍ଚିମ ପଥିକ ଏକ ସାର୍ଥକ ଭ୍ରମଣ କାହାଣୀ। ମାୟାଧର ମାନସିଂଙ୍କ ପଶ୍ଚିମ ପଥିକ ହେଲା ଏକ ସାର୍ଥକ ଭ୍ରମଣ କାହାଣୀ। ମାୟାଧର ମାନସିଂହ ଅନ୍ୱେଷଣ ଶୀର୍ଷକରେ ଗୋଟିଏ ମାତ୍ର ଉପନ୍ୟାସ ରଚନା କରିଛନ୍ତି। ଅନ୍ୱେଷଣ ଶୀର୍ଷକରେ ହେଲା ଅଥେଲୋ। ତାଙ୍କର ଅନୁଦିତ ଗ୍ରନ୍ଥ ହେଉଛି ଅଥେଲୋ। ମାୟାଧର ମାନସିଂଙ୍କ ଅନୁଦିତ ଗ୍ରନ୍ଥ ଗୁଡ଼ିକ ହେଉଛି ଅଥେଲୋ, ଗୁରୁ ନାନକଙ୍କ ବାଣୀ ଓ ରଚନା। ସର୍ବୋପରି ଡକ୍ଟର ମାୟାଧର ମାନସିଂହ ପ୍ରସିଦ୍ଧ ଶଙ୍ଖ ପତ୍ରିକାର ମଧ୍ୟ ସମ୍ପାଦନ କରିଥିଲେ। ଆଉ କ'ଣ କରିଥିଲେ ମାୟାଧର ମାନସିଂହ? ଶଙ୍ଖ ପତ୍ରିକାର ସମ୍ପାଦନ କରିଥିଲେ। ନେକ୍ସଟ, ଅନନ୍ତ ପ୍ରସାଦ ପଣ୍ଡା। ଅନନ୍ତ ପ୍ରସାଦ ପଣ୍ଡାଙ୍କ ସମୟ 1906ରୁ 1998। ଅନନ୍ତ ପ୍ରସାଦ ପଣ୍ଡାଙ୍କ କବିଙ୍କର କବିତା ଗୁଡ଼ିକ ହେଉଛି ନିହାରିକା। କବିତା ଗ୍ରନ୍ଥଟି ଓଡ଼ିଆ ଲେଖକ ସହଯୋଗ ସମିତି ଦ୍ୱାରା ପ୍ରକାଶିତ। ଏଥିରେ 100 ଗୋଟି ମନୋଜ୍ଞ କବିତା ସ୍ଥାନିତ। ନଥିଲି ଲୋଡ଼ି ତାକୁ, ନିଦାଘେ ଫୁଟିଲା ବସନ୍ତ ସୁଷମା, ତୁମରି ମୁରଲୀ ମୋ ହୃଦପୁରେ, ରହିଛ ଗୋ ତୁମେ କାହିଁ, ରଜନୀ ରାଣୀ ଗୋ କହ, କୁସୁମ କଳିର କମଳ ପାଖୁଡ଼ା, କାହାର ବିରହ ବ୍ୟଥା, ଜୀବନ ମରୁପଥେ, ମଙ୍ଗଳମୟ ଅମୃତମୟ ସିନା ଏ ବିଶ୍ୱ ସୃଷ୍ଟି, ନ ପାରଇ ବୁଝ ମୁଁ ତ କାହାର ଇଙ୍ଗିତ, ବାରୁଣୀ ବଧୂର ଅମର କପଳେ, ତୁମରି ସୁଭାଷିତ ଅମୃତଧାରା, ଝରିନି ଯାହାର କେବେ ନୟନଲତକ, ଦଦରା ହେବ ଯେବେ ମୋ ବାଣୀ ତାର। ତାଙ୍କର ଅନ୍ୟ ତିନି ଗୋଟି ଗ୍ରନ୍ଥ ହେଉଛି ଝଙ୍କାର। କାହାର? ମାୟାଧର ମାନସିଂଙ୍କ କବିତା ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ନା ନଥିଲି ଲୋଡ଼ିଲି ତାକୁ, ନିଦାଘେ ଫୁଟିଲା ବସନ୍ତ ସୁଷମା, ତୁମରି ମୁରଲୀ ମୋ ହୃଦପୁରେ, ରହିଛ ଗୋ ତମେ କାହିଁ, ରଜନୀ ରାଣୀ ଗୋ କହ, କୁସୁମ କଳିର କମଳ ପାଖୁଡ଼ା, କାହାର ବିରହ ବ୍ୟଥା, ଜୀବନ ମରୁ ପଥେ, ମଙ୍ଗଳମୟ ଅମୃତମୟ ସିନା ଏ ବିଶ୍ୱ ସୃଷ୍ଟି, ନ ପାରଇ ବୁଝ ମୁଁ ତ କାହାର ଇଙ୍ଗିତ, ବାରୁଣୀ ବଧୂର ଅମର କପଳେ, ତୁମରି ସୁଭାଶିଷ ଅମୃତ ଧାରା, ଝରିନି ଯାହାର କେବେ ନୟନଲତକ, ଦରବାର ହେ ଯେବେ ମୋର ବାଣୀ ତାର।
ଆଉ କ'ଣ ହେଇଛି ନା ଝଙ୍କାର, 30ଟି କବିତାର ସମାହାର ଝଙ୍କାର। ଏବେ ମୋ କବିତା 21ଟି କବିତାର ସମାହାର, ମୋ କବିତା 21ଟି କବିତାର ସମାହାର ଏବଂ କବିତାର ବିଳାପ 17ଟି କବିତାର ସମାହାର ହେଲା। କବିତାର ବିଳାପ 17ଟି କବିତାର ସମାହାର କବି ଅନ୍ନଦା ମାୟାଧର ମାନସିଂଙ୍କର। ଅମର ଚୟନିକା, କବିଙ୍କର ଅନୁଦିତ କବିତା ଗ୍ରନ୍ଥ ହେଉଛି ଅମର ଚୟନିକା। ରାଧାମୋହନ ଗଡ଼ନାୟକ, ନେକ୍ସଟ ଦେଖିବା ରାଧାମୋହନ ଗଡ଼ନାୟକ। ତାଙ୍କର ସମୟ 1911ରୁ 2001 ମସିହା। ରାଧାମୋହନ ଗଡ଼ନାୟକ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଉଛି କାଳିଦାସ, ବିପ୍ଳବୀ ରାଧାନାଥ, କାବ୍ୟ ନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ମେଘଦୂତ, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ଦୁଇଟି ତାହାର ଡେଣା, କୁମାର ସମ୍ଭବ, ସରାବ ଓ ରୁସ୍ତମ, କୈଶୋରିକା, ଦୀପଶିଖା, ବନରାଜି, ନୀଳା ଛାୟା, ସୂର୍ଯ୍ୟ ଓ ଅନ୍ଧାର, ଗାନ୍ଧୀଗାଥା, ଅର୍ବାଚୀର ରାତ୍ରି, ଅର୍ବାଚୀର ତାରା, ହୀରାଖଣ୍ଡ ଗାଥା। ରାଧାମୋହନ ଗଡ଼ନାୟକଙ୍କ ସୃଷ୍ଟି ଗୁଡ଼ିକ କ'ଣ ନା କାଳିଦାସ, ବିପ୍ଳବୀ ରାଧାନାଥ, କାବ୍ୟ ନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ମେଘଦୂତ, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ଦୁଇଟି ତାହାର ଡେଣା, କୁମାର ସମ୍ଭବ, ସରାବ ଓ ରୁସ୍ତମ, କୈଶୋରିକା, ଦୀପଶିଖା, ବନରାଜି, ନୀଳା ଛାୟା, ସୂର୍ଯ୍ୟ ଓ ଅନ୍ଧକାର, ଗାନ୍ଧୀଗାଥା, ଅର୍ବାଚୀର ତାରା, ହୀରାଖଣ୍ଡ ଗାଥା। କବିଙ୍କର କାଳିଦାସ ଓ ବୈପ୍ଳବୀ ରାଧାନାଥ କାବ୍ୟ ନାଟିକାରେ କବି ରାଧାମୋହନ ଯେଉଁ ସୂକ୍ଷ୍ମ ସୌନ୍ଦର୍ଯ୍ୟ ଓ କଳାତ୍ମକତା ପ୍ରଦର୍ଶନ କରିଛନ୍ତି, ତାହା ବେଶ ଉପଭୋଗ୍ୟ। ମାଟି କବିତାର କବିଙ୍କର ନାଟକୀୟ ପରିବେଷଣ ଶୈଳୀ ସହିତ ଯେଉଁ ମହାନ ବାର୍ତ୍ତାର ପ୍ରଚାର ରହିଛି, ତାହା ବେଶ ଉଚ୍ଚକୋଟୀର। ମାଟି କବିତା। ଜିଜ୍ଞାସିଲି ସୃଷ୍ଟିର ଈଶ୍ୱର ତୁମର ହିଁ, ତୁମର କି ନାହିଁ କିଛି ଭିକ୍ଷା, ତବ ଇଚ୍ଛା ସେହି ମୋ ଦୀକ୍ଷା, ମୋ ଇଚ୍ଛା ଭୟଙ୍କର ଭୟଙ୍କର ଅତି। କାବ୍ୟ ନାୟିକା ସଂକଳନର କେତେଗୋଟି ଉଲ୍ଲେଖଯୋଗ୍ୟ କବିତା ଗୁଡ଼ିକ ହେଉଛି ମାଟି। ଆମର କେଉଁ କବିତାରେ? କାବ୍ୟ ନାୟିକା ସଂକଳନରେ ଯେଉଁ କବିତା ଗୁଡ଼ିକ ଅଛି ମନେ ରଖିବେ। ମାଟି, ଅପଥଗାମୀ, ମୃତ୍ୟୁ ହେ ତମେ, ସେତେବେଳେ କିଆଁ ଆସ, କୁଳବୃଦ୍ଧ, ମଧୁସୂଦନ, କବି ମୁଁ ଆଜି ଅକଲ ନବିଶ, ପୂର୍ଣ୍ଣିମା ସ୍ପର୍ଶ, ବିଦ୍ରୋହୀ ବସନ୍ତ, ମାଟିର ମଣିଷ, ଫିଙ୍ଗଳାର ଅଭିସାର, ବିଦଗ୍ଧ ଯଯାତି, ବିଭୀଷଣ ଇତ୍ୟାଦି। କବିଙ୍କର ଉତ୍କଳିକା ସଞ୍ଚୟନରେ ଓଡ଼ିଶାର ଲୋକମୁଖରେ ପ୍ରଚଳିତ ଲୋକକଥାକୁ ଚୟନ କରି ଗାଥା କବିତା ରଚନା କରି ସ୍ଥାନିତ କରାଯାଇଛି। ଏଥିରେ ସନ୍ନିବେଶିତ ଗାଥା କବିତା ଗୁଡ଼ିକ ହେଉଛି କେଉଁ କବିତାର? ଉତ୍କଳିକା କବିତାରେ ଥିବା କବିତା ଗୁଡ଼ିକ ହେଉଛି ବିଶ୍ୱଜୀବନ ପଥେ, ସ୍ମରଣିକା, ମରିନାହିଁ ସେ ମରଣ ଜୟୀ, ଅନ୍ଧର ଚକ୍ଷୁ ଲାଭ, ଦୀନକୃଷ୍ଣ ଦାସ, ବୀରାରାଣୀ, ଶୁକଦେଇ, ପ୍ରଭାତ ତୀର ଅଭିଯାନ, ମଦନମଣିର ଗାନ, ବାଇମୁଣ୍ଡି, ଚାଖିଖୁଣ୍ଟିଆ ଇତ୍ୟାଦି। ସ୍ମରଣିକାରେ କେତୋଟି ଐତିହାସିକ କଥାକୁ କାବ୍ୟ ରୂପ ଦିଆଯାଇଛି। ଏଥିରେ ରହିଛି ରାୟଗଡ଼ା କାରାବାସେ ହେଲା। ସ୍ମରଣିକା କବିତାରେ ଆମର କ'ଣ କ'ଣ ରହିଛି ନା ରାୟବାସେ, ସରି, କାରାବାସେ, କୋଟନିସ୍ ଆଉ ଫେରି ନାହିଁ, କୌମୁଦୀର ଅବଦାନ, ଗୁର୍ଖା ସିପାହୀ, ସ୍ମୃତିର ଫଳ, ସତୀ, ରତ୍ନଲାଭ, ସୌଖିନ, ନାରୀ ପରି କବିତା। ମୌସୁମୀ କବିତା ସଂକଳନରେ ରହିଛି ଦେଶ ଓ କାଳର ଯୁଗପତ୍। ଏଥିରେ ମୌସୁମୀର ସୃଷ୍ଟି, ମୌସୁମୀ, ସୃଷ୍ଟିର ଅପମାନ, ଉଧାମ ସିଂ, ଜୟ ଗାନ୍ଧୀ, ମୁକ୍ତ ଭାରତ ଆଜି, କୃଷ୍ଣଚକ୍ରଗଡ଼ ପ୍ରଭୃତି ଉତ୍କୃଷ୍ଟ କବିତା ସ୍ଥାନିତ। ଉଧାମ ସିଂ କବିତାରେ କବିଙ୍କର ଉଗ୍ର ଜାତୀୟବୋଧ ପ୍ରତିଫଳିତ। ନେକ୍ସଟ କୃଷ୍ଣଚନ୍ଦ୍ର ତ୍ରିପାଠୀ। ତାଙ୍କର ସମୟ 1911ରୁ 1997। କୃଷ୍ଣଚନ୍ଦ୍ର ତ୍ରିପାଠୀ ତାଙ୍କର କବିତା ସଂକଳନ ଗୁଡ଼ିକ ହେଉଛି ଦୀପ୍ତି 1935, ଆହୁତି 1955, ଅଗ୍ନିଶଙ୍ଖ 1955, ମାଟି ଦୀପ 1956, ଦିଗ୍ବଳୟ 1963, ରୂପାୟନ 1959, ଉତ୍ସ, ପାଇକ ମାଟିର ଗାଥା, ଗୋଧୂଳି, ନିଶବ୍ଦର ଡାକ, କୁଟୀର ବଂଶୀ, ପଲ୍ଲୀ ପଥିକ, ତରୁ ଓ ତୃଣ, ସଂକେତ ଇତ୍ୟାଦି। କ'ଣ କ'ଣ କବିତା ଗୁଡ଼ିକ? ଦୀପ୍ତି, ଆହୁତି, ଅଗ୍ନିଶଙ୍ଖ, ମାଟି ଦୀପ, ଦିଗ୍ବଳୟ, ରୂପାୟନ, ଉତ୍ସ, ପାଇକ ମାଟିର ଗାଥା, ଗୋଧୂଳି, ନିଶବ୍ଦର ଡାକ, କୁଟୀର ବଂଶୀ, ପଲ୍ଲୀପଥିକ, ତରୁ ଓ ତୃଣ, ସଂକେତ ଇତ୍ୟାଦି। ନୀରବ କବିଟିଏ ଏକ ଉଲ୍ଲେଖଯୋଗ୍ୟ କୃତି। ତାଙ୍କର ଆତ୍ମଜୀବନୀ କ'ଣ ନା ନୀରବ କବିଟିଏ। ନେକ୍ସଟ ଦେଖିବା ବୀରକିଶୋର ଦାସ। ତାଙ୍କର ସମୟକାଳ 1998ରୁ 1977। ବୀରକିଶୋର ଦାସ ତାଙ୍କର କବିଙ୍କର ମୋହନ ବଂଶୀରେ ଉତ୍କଳ ଜୀବନ ପ୍ରତି ଏବଂ ଧର୍ମବାଣୀ ନାମରେ ଦୁଇ ଗୋଟି କବିତା ରହିଛି। ହେଲା, ଏହାର ବୀରକିଶୋର ଦାସଙ୍କର ଦୁଇ ଗୋଟି କବିତା ରହିଛି। କ'ଣ ନା ମୋହନ ବଂଶୀରେ ଆଉ ଉତ୍କଳ ଜନନୀ ପ୍ରତି। ଏବଂ ଧର୍ମବାଣୀ ନାମରେ ଦୁଇ ଗୋଟି କବିତା ରହିଛି ଆର ବୀରକିଶୋର ଦାସଙ୍କର। ବୀରକିଶୋର ଦାସ ଆଉ କ'ଣ କ'ଣ ନା ଯୁଦ୍ଧ ସରିନାହିଁ ତାଙ୍କର କବିତା ଗୁଡ଼ିକ। କବି ବାଜେ କବିତା ବନ୍ଧ କର, ଡାକେ ବନ୍ଧୁକ ଡାକେ ତରବାରୀ, ମୁଁ ଯେ ବିଦ୍ରୋହୀ ଚିର ବିଦ୍ରୋହୀ, ଦରିଆ ଦଖଲ, କବି ଯିବ କିଏ ଆସ, ଗୋପବନ୍ଧୁଙ୍କ ଅଭ୍ୟର୍ଥନା, ମୁଁ ଭାରତ ଯୁବା ଭାଗ୍ୟବାନ, ମଣନା ଏହାକୁ ପିଲା ଖେଳ, ଆମେ ଭାରତୀୟ ଭାଗ୍ୟବାନ। ଆଉ କ'ଣ ରହିଲା? ରଣଦୁନ୍ଦୁଭି ଲେଖିଥିଲେ। ହେଲା, ଲବଣ ସତ୍ୟାଗ୍ରହ ବେଳେ ବୀରକିଶୋର ରଣଦୁନ୍ଦୁଭି ଲେଖିଥିଲେ। ସେତେବେଳେ ସତ୍ୟାଗ୍ରହୀମାନେ ଏକ ଗୀତ ଗାଇ ଲୁଣ ମାରିବାକୁ ଯାଉଥିଲେ ଓ ଗିରଫ ହୋଇଥିଲେ। ଏଥିରେ 12 ଗୋଟି କବିତା ସ୍ଥାନ ପାଇଛି। କେଉଁଥିରେ? ରଣଦୁନ୍ଦୁଭିରେ। ସେଗୁଡ଼ିକ ହେଉଛି ରଣ ସମୟରେ ବହି ଧରିବାକୁ, ବଜାଇ ବାଦ୍ୟ ସଜାଇ ସୈନ୍ୟ, ଦିନରାତି ମୋର ସେଇ ଚିନ୍ତା, କେତେ ଠେଙ୍ଗା ଅଛି କେତେ ବାଡ଼ି ଅଛି, ଏ ଯେ ଗୁଣ୍ଡା ସରକାର, ତମେ ମାର କେତେ ଲାଠି ମାରିବ, ଭାଇ ମରିବା ତ ଦିନେ ମରିବା, ଠକ ସରକାର ଦେଶରୁ ନ ଗଲେ ଇତ୍ୟାଦି। ରଣଭେରୀ ପୁସ୍ତକଟି 1931ରେ ମହାତ୍ମା ଗାନ୍ଧୀ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଗଲାବେଳେ କବି ଲେଖିଛନ୍ତି, ରଣ ଭେରୀ ଓ ରଣଦୁନ୍ଦୁଭି ଲାଗି ମୋର ନାମରେ ମକଦ୍ଦମା ହେଲା ଓ ମୋତେ 2 ବର୍ଷ ଜେଲ ଭୋଗିବାକୁ ପଡ଼ିଲା। କବିଙ୍କର ଅନ୍ୟାନ୍ୟ କବିତା ପୁସ୍ତକ ଗୁଡ଼ିକ ହେଉଛି ବିଜୟବୀଣା, ମୋହନବେଣୁ, ଫୁଲଚନ୍ଦନ, ସବୁଜ ସାଥୀ, ବିଶ୍ୱବନ୍ଧୁ, କାରାଗୀତିକା, ଜାଗରଣ ଗୀତିକା, ଡାକେ ସୀମାନ୍ତ, ଅନୁଚିନ୍ତା, ଜୀବନଗୀତି, ଭକ୍ତିଗୀତିକା, ଶିଶୁ ଗୀତିକା ଓ ଶ୍ରଦ୍ଧାଞ୍ଜଳି ଇତ୍ୟାଦି। ନେକ୍ସଟ ବାଞ୍ଛାନିଧି ମହାନ୍ତି। 1997ରୁ 1938 ତାଙ୍କ ସମୟ ବାଞ୍ଛାନିଧି ମହାନ୍ତିଙ୍କ। ତାଙ୍କର କବିତା ଗୁଡ଼ିକରେ ଉଗ୍ର ବିପ୍ଳବାତ୍ମକ ଓ ଦେଶାତ୍ମକ ଚିନ୍ତା ପ୍ରକଟିତ। କାହାର? ବାଞ୍ଛାନିଧି ମହାନ୍ତିଙ୍କ। ବାଞ୍ଛାନିଧି ମହାନ୍ତି। କବି ବାଞ୍ଛାନିଧି ମହାନ୍ତିଙ୍କ ରଚନାବଳୀ ମଧ୍ୟରେ ଓଁ ବନ୍ଦେ ମାତରମ୍ ଏବଂ ଅନ୍ୟାନ୍ୟ କବିତା ଯଥା ଉତ୍କଳ ବୀଣାର ପ୍ରଥମ ଝଙ୍କାର, ଦ୍ୱିତୀୟ ଝଙ୍କାର। କବିଙ୍କର ଉତ୍କଳ ବନ୍ଦନା କବିତାଟି ଗଭୀର ଭାବଦୀପକ। ନେକ୍ସଟ ମାଧବ ଚୌଧୁରୀ। ତାଙ୍କର ସମୟ ହେଉଛି 1905। କବି ମାଧବ ଚୌଧୁରୀଙ୍କ ପ୍ରକାଶିତ କୃତି ଗୁଡ଼ିକ ହେଉଛି ଝଙ୍କାର 1934, ଅର୍ଘ୍ୟଦାନ 1960, ଗୀତାସାର 1977, ଅପହୃତା 1976। ଅର୍ଘ୍ୟଦାନ ଏକ ଖଣ୍ଡକାବ୍ୟ। ଅପହୃତା କାବ୍ୟରେ ସୀତାହରଣ ଠାରୁ ସୀତା ଉଦ୍ଧାର ପର୍ଯ୍ୟନ୍ତ ଘଟଣା। ନେକ୍ସଟ ଅଭିରାମ ପରମହଂସ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ହରିହର ମିଶ୍ର, ଏଇଟା ଇମ୍ପୋର୍ଟାଣ୍ଟ। 1905 ମସିହାରେ ହରିହର ମିଶ୍ରଙ୍କର ସମୟ। ସେ ରେଭେନ୍ସା କଲେଜରେ ଅନ୍ନଦା ଶଙ୍କର, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ହରିହର ମହାପାତ୍ରଙ୍କ ସହ IA ଶ୍ରେଣୀରେ ଥିଲେ ସହପାଠୀ। ତାଙ୍କ ଦ୍ୱାରା ରଚିତ ନାଟକ ହେଉଛି ଆଶୀର୍ବାଦ। ହରିହର ମିଶ୍ରଙ୍କ ନାଟକ ହେଉଛି ଆଶୀର୍ବାଦ। 1932ରେ ସବୁଜ ସାହିତ୍ୟ ଦ୍ୱାରା ପ୍ରକାଶିତ ଆଶୀର୍ବାଦ ନାଟକ। ନାଟକଟି ବିଧବା ବିବାହ ଓ ନାରୀ ସ୍ୱାଧୀନତାକୁ ଉପଜୀବ୍ୟ କରି ରଚିତ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ସେ 7 ଗୋଟି ଗଳ୍ପକୁ ଶିଉଳି, 7 ଗୋଟି ଗଳ୍ପ ତଥା ଶିଉଳି 1938 ସଂକଳନରେ ପ୍ରକାଶ ପାଇଥିଲେ। 5 ଗୋଟି କ୍ଷୁଦ୍ର ଗଳ୍ପକୁ ସେ ପାର୍ବଣୀ 1940 ଶୀର୍ଷକରେ ପ୍ରକାଶ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ରେଡ଼କ୍ରସ୍ ସଂସ୍ଥାର କାର୍ଯ୍ୟାବଳୀକୁ ଲୋକାଭିମୁଖୀ କରିବା ପାଇଁ ମାଧବିକା ନାମକ ନାଟକ ରଚନା କରିଥିଲେ। ନେକ୍ସଟ ବନମାଳୀ ମହାରଣା। ତାଙ୍କର ସମୟ 1909ରୁ 1998। ବନମାଳୀ ମହାରଣା ତାଙ୍କର ପ୍ରକାଶିତ କୃତି ଗୁଡ଼ିକ ହେଉଛି ଶ୍ରୀ ଛାମୁ ଜଣାଣ, ଫୁଲ ବଉଳ ବେଣୀ, ରୟତ ଭାଇ, ରୟତ ଗୁହାରି, ରୟତ ବାନ୍ଧବ, ରୟତ ଯୁବକ, ରୟତ ବୋହୂ, ରୟତ ପୁତ୍ର, ରୟତ ସାଥୀ, ରୟତ ବିପତ୍ତି, ନୟନବିନ୍ଦୁ, ଜେଲ ଫେରନ୍ତା ଇତ୍ୟାଦି। କାହାର? ବନମାଳୀ ମହାରଣାଙ୍କ। ନେକ୍ସଟ ଆନନ୍ଦ ମିଶ୍ର। ଆନନ୍ଦ ମିଶ୍ରଙ୍କ ସମୟ 1910ରୁ 1993। ଆନନ୍ଦ ମିଶ୍ରଙ୍କର ପ୍ରକାଶିତ କବିତା ଗୁଡ଼ିକ ହେଉଛି ଉତ୍ସ 1951, କଳ୍ପନା ଯାତ୍ରୀ 1951, କଳ୍ପନା କୁଞ୍ଜେ 1952, ରଣତାଣ୍ଡବ 1951, ଚନ୍ଦ୍ରାବତୀ 1955, ରତ୍ନାଞ୍ଜଳି ରତ୍ନାକର 1956, ଫୁଲଫଳ 1957। ଉତ୍ସ କବିତା ସଂକଳନରେ ବିଭିନ୍ନ ଧରଣର 84 କବିତା ସ୍ଥାନ ପାଇଛି। କଳ୍ପନା କୁଞ୍ଜେ ପୁସ୍ତକଟିରେ 100 କବିତା ସ୍ଥାନିତ। ସେହିପରି ଫୁଲଫଳ କବିତା ସଂକଳନରେ 70 ଗୋଟି କବିତା ରହିଛି। କବିଙ୍କର କଳ୍ପନା ଯାତ୍ରୀ ଏକ ଭ୍ରମଣ ଅନୁଭୂତି ଉପରେ ରଚିତ କାବ୍ୟ। ରଣତାଣ୍ଡବ ଏକ ସମର କାବ୍ୟ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଭିତ୍ତି କରି ରଚିତ। ଏଥିରେ 9ଟି ସର୍ଗ ଅମିତାକ୍ଷର ଛନ୍ଦରେ ରଚିତ। ନେକ୍ସଟ କୁଞ୍ଜବିହାରୀ ଦାସ, ତାଙ୍କର ସମୟ 1914ରୁ 1994। କୁଞ୍ଜବିହାରୀ ଦାସଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମଣିମା ଶୁଣିବା ହେଉ, ମଶାଣି ତୁଳସୀ, କଲିକତା, ଗ୍ରାମାୟଣ ଏବଂ କି କଥା। ଡକ୍ଟର ଦାସ ଜଣେ ଉଚ୍ଚକୋଟୀର ଭ୍ରମଣ କାହାଣୀ ଥିଲେ। ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ଆଫ୍ରିକା, ୟୁରୋପରୁ ଆମେରିକା, ପୁନଶ୍ଚ ଆମେରିକା, ଦୁଇ ଦିଗନ୍ତ ଆକାଶ ତାଙ୍କର ସାର୍ଥକ ଭ୍ରମଣ କାହାଣୀ ରୂପେ ପୁସ୍ତକ। ତାଙ୍କର ଆତ୍ମଜୀବନୀ ହେଉଛି ମୋ କାହାଣୀ ଏକ ସଫଳ ପରିକଳ୍ପନା। ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଶାର ଲୋକଗଳ୍ପ କାହାଣୀ ସଂଗ୍ରହ କରିବାରେ ଜଣେ ସ୍ୱନାମଧନ୍ୟ ସଂଗ୍ରାହକ। ଲୋକଗଳ୍ପ ସଞ୍ଚୟନ, ଲୋକବାଣୀ ସଞ୍ଚୟନ ତାଙ୍କର ଏହି ସାରସ୍ୱତ ପ୍ରୟାସ ସୁବର୍ଣ୍ଣ ସ୍ମାରକୀ। ତାଙ୍କର ସମୀକ୍ଷାମୂଳକ ଗ୍ରନ୍ଥ ହେଉଛି ସାହିତ୍ୟିକ ଓ ସମାଲୋଚନା, ସାହିତ୍ୟ ଏକ ଲୋକ ଆଲୋଚନା, ସାହିତ୍ୟିକ, ଯହିଁରେ ତାଙ୍କର ଧୀମତ୍ତା ଏବଂ ତୁଳନାତ୍ମକ ବିଚାର ରହିଛି। ନେକ୍ସଟ ଦଣ୍ଡପାଣି ମିଶ୍ର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବ୍ରଜସୁନ୍ଦର ପଟ୍ଟନାୟକ, 1923ରୁ 2005 ତାଙ୍କର ସମୟ। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଉଛି ଶିଶୁ ମଞ୍ଜୁଳ, ଜୀବନ ଚିନ୍ତା, ଆମ ଓଡ଼ିଶା, ଆମେ ଓଡ଼ିଆ, ଉତ୍ତାଳ ତରଙ୍ଗ, ନିର୍ଝର ଝରଣା, ଜଗତେ ସବୁକିଛି, ସାଗରର ଦୁଲାଳୀ, ସାଗର ଲହରୀ, ତରଙ୍ଗାୟିତ ତରଣୀ, ଅନନ୍ତ ସାଗର, ଶିଶୁ କିଶୋର ବଲ୍ଲରୀ, ଶିଶୁ କିଶୋର ହିଲ୍ଲୋଳ, ସମୁଦ୍ର ମନ୍ଥନ, ଅମୃତ ସାଗର ଇତ୍ୟାଦି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ଆମର ସବୁଜ ଯୁଗର ଯେତେ କବି ଥିଲେ, ସବୁଜ ଯୁଗର ଯେତେ ସମସାମୟିକ କବି ଥିଲେ, ସବୁଗୁଡ଼ିକୁ ମୁଁ ଆଲୋଚନା କରିଲି। ତ ନେକ୍ସଟ ଭିଡ଼ିଓରେ ଆମେ ପ୍ରଗତି ଯୁଗର କବି ଆଲୋଚନା କରିବା। ରହୁଛି, ନମସ୍କାର।